ନମସ୍କାର, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୋଭା। ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆର ଜମାନା। ସେ ସମାଜସେବା ହେଉ ବା କାହାକୁ ସାହାଯ୍ୟ କରିବାକୁ ହେଉ, ପ୍ରଥମେ ଫଟୋ, ତାପରେ ସାହାଯ୍ୟ, ତାପରେ ସହାନୁଭୂତି। କିନ୍ତୁ ଇଏ ସୋସିଆଲ ମିଡିଆ ଏବଂ ଫଟୋ ଆଳରେ ଯେ ମାନବିକତା ହଜିଯାଉଛି ତାହା କହିବାକୁ ଆଉ ବାକି ନାହିଁ। ଏମିତି ଏକ ଚିତ୍ର ଢେଙ୍କାନାଳରୁ ଆସିଛି। ବୋଧେ କ୍ୟାମେରା ପହଞ୍ଚି ପାରିନି, ମାନବିକତା ପହଞ୍ଚି ପାରିନି, ଛଟପଟ ହୋଇ ଜୀବନ ଚାଲିଯାଇଛି ଲୋକଟିର। ଇଏ ସହରୀ ରାସ୍ତା ଭିତରେ ଛଟପଟ ହେଉଥିବା ବେଳେ ସମସ୍ତେ ସେ ରାସ୍ତାରେ ଯାଉଥିଲେ, କିନ୍ତୁ କାହାର ନଜର ସେ ବ୍ୟକ୍ତିଙ୍କ ଉପରେ ପଡ଼ିଲାନି ଏବଂ ଛଟପଟ ହୋଇ ଜୀବନ ଚାଲିଯାଇଛି। ବଡ଼ ସହରଠୁ ବି ବଳିଯାଇଛି ଛୋଟ ସହରର ନିର୍ଦ୍ଦୟତା, ହୃଦୟହୀନତା। 13 ତାରିଖର ଘଟଣା, ଯେଉଁ ଘଟଣାକୁ ନେଇ ଏବେ ଚର୍ଚ୍ଚା ଢେଙ୍କାନାଳ ଜିଲ୍ଲା। ଖାଲି ଲଜ୍ଜା କାହିଁକି? ପ୍ରତ୍ୟେକ ଦିନ ସମାଜ ନାଁରେ ସୋସିଆଲ ମିଡିଆରେ ନିଜକୁ ସମାଜସେବୀ କହୁଥିବା, ସମାଜରେ କାମ କରୁଥିବା, ସମାଜ ପାଇଁ କାନ୍ଦୁଥିବା ଲୋକଙ୍କ ପାଇଁ ଏ କଥା, ସମସ୍ତଙ୍କ ପାଇଁ ଏକ ଉଦାହରଣ। କାହିଁକିନା ମାନବିକତା ହଜିଯାଇଛି। କେହି ଟିକେ ଆହାପଦେ କହିବାକୁ ନାହାନ୍ତି, ଆମ୍ବୁଲାନ୍ସ ଡାକିବାକୁ କେହି ନାହାନ୍ତି ଏବଂ ଲୋକକୁ ଉଠେଇବାକୁ ମଧ୍ୟ କେହି ନାହାନ୍ତି। ସେ ବାଟରେ ବହୁତ ଲୋକ ଯାଉଛନ୍ତି, ସମସ୍ତେ ନଜର ରାସ୍ତା ଉପରେ ଦେଇ ଯାଉଛନ୍ତି, କିନ୍ତୁ ତାଙ୍କ ସାଇଡ୍ରେ ଜଣେ ବ୍ୟକ୍ତି ଛଟପଟ ହେଉଛନ୍ତି, କିନ୍ତୁ କେହି ମୁହଁ ଟିକେ ବି ବୁଲେଇ ଚାହିଁନାହାନ୍ତି। ଢେଙ୍କାନାଳରେ ଏ ଘଟଣା, ମଣିଷ ହୋଇ ଅମଣିଷ ପଡ଼ିଆ ଶ୍ରେୟସ୍କର ମଣିଛନ୍ତି। ଆଉ ସବୁ ରାସ୍ତା କଡ଼ରେ ଅନେଇ ରହିଥିଲେ ମଧ୍ୟ କେତେବେଳେ ଲୋକଟିର ପ୍ରାଣ ଚାଲିଯାଇଛି ତାହା ମଧ୍ୟ କେହି ଜାଣିନାହାନ୍ତି। ସିସିଟିଭି ଫୁଟେଜ୍ ଆସିବା ପରେ ଏ ଘଟଣାଟି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବଡ଼ ଦୁଃଖର ବିଷୟ ହେଉଛି, କେହି ଦେଖିନଥିଲେ କି ପାଣି ମୁନ୍ଦେ ଦେଇନଥିଲେ ବା ଆମ୍ବୁଲାନ୍ସକୁ ବି ଡାକିନଥିଲେ। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ଢେଙ୍କାନାଳର ସେ ରାସ୍ତା କଡ଼ର ଚିତ୍ର, 13 ତାରିଖର ଚିତ୍ର। ସିସିଟିଭି ଫୁଟେଜ୍ ଆସିବା ପରେ ଇଏ ଚିତ୍ରଟି ସାମ୍ନାକୁ ଆସିଛି। ହେଉଛି ମେନ୍ ରାସ୍ତା, ବହୁତ ଲୋକ, ଗାଡ଼ି ମଟର ସବୁକିଛି ଯିବା ଆସିବା କରୁଛି, ଲୋକେ ଯାଉଛନ୍ତି ରାସ୍ତାରେ, କିନ୍ତୁ ବ୍ୟକ୍ତି ଜଣକ ଯେ ଛଟପଟ ହେଉଛନ୍ତି ସେ କଥା ହୁଏତ କାହାରି ନଜରରେ ମଧ୍ୟ ପଡ଼ିନାହିଁ। ଏବଂ ତା ପରବର୍ତ୍ତୀର ସମୟର ଦୁଃଖ କହିଲେ ନ ସରେ। କିଛି ସମୟ ପରେ ବ୍ୟକ୍ତି ଜଣଙ୍କର ଜୀବନ ଚାଲିଯାଇଛି। ଢେଙ୍କାନାଳର ଚିତ୍ର, ଢେଙ୍କାନାଳର ଦୃଶ୍ୟ ସମସ୍ତଙ୍କୁ ମର୍ମାହତ କରିବ, ବିଚଳିତ କରିବ ନିଶ୍ଚିତ ରୂପେ, କାହିଁକିନା ଇଏ ହେଉଛି ମାନବିକତାର କଥା, ମଣିଷ ପଣିଆର କଥା, ଯାହା ହଜିଯାଇଛି ଢେଙ୍କାନାଳରେ।
ଦେଖନ୍ତୁ ଆଜ୍ଞା, ଏ ନିଶ୍ଚୟ ଭାବରେ ଗୋଟେ ଦୁର୍ଭାଗ୍ୟର ବିଷୟ। ଜଣେ ଲୋକ ସେ ଯାହା ବି ହେଇଥାଉ, ସାଧାରଣ ଲୋକଟେ ହେଇଥାଉ କିମ୍ବା ଯେକୌଣସି ଇଏର ଗୋଟେ ଲୋକଟେ ହେଇଥାଉ, ଗୋଟେ ଲୋକ ଯଦି ପଡ଼ିଛି, ଛଟପଟ ହେଉଛି କିମ୍ବା କୌଣସି ତାକୁ ରୋଗ ହେଇଛି କିମ୍ବା ତା'ର ଜୀବନ ଚାଲିଯାଇଛି, ତାକୁ ସହାୟତାର ହାତ ବଢ଼ାଇବା ନିଶ୍ଚୟ ଦରକାର। ଏଇଟା ହେଉଛି ମାନବିକତାର ପ୍ରଥମ ଧର୍ମ। ଆମେ ଯଦି ଏତିକି ନ କରିପାରିବା, ତାହେଲେ ଆମ ବି କେତେବେଳେ ଆମେ ପଡ଼ିଥିବା କି ଆମର କିଏ ପଡ଼ିଥିବ, ଆମକୁ ମଧ୍ୟ କେହି ସାହାଯ୍ୟର ହାତ ବଢ଼ାଇବେନି। ଏଟାରେ ଭଗବାନ କେବେ ମାନେ କ୍ଷମା କରିବେନି। ଏଇଟା ନିହାତି ଭାବରେ ଏଇଟା ଗୋଟେ ସାଧାରଣ ମାନେ ନିଜର ସେବାମୂଳକ କାର୍ଯ୍ୟ ଆମେ କହିକି ଏତେ ଦେଖେଇ ହେଉଛେ, ଫଟୋ ଛାପୁଛେ, ଖବର ବାହାର କରୁଛେ, ଏତେ ଉତ୍ସବ ପାଳନ କରୁଛେ, ସମ୍ମାନିତ ହେଉଛେ, ସମ୍ବର୍ଦ୍ଧିତ ହେଉଛେ, ଏହାର କିଛି ଲାଭ ନାହିଁ। ଯଦି ଆମେ ପ୍ରତି ଜୀବନରେ, ପ୍ରକୃତ ଜୀବନରେ ପ୍ରତିଦିନରେ ଯେଉଁ ଘଟଣା ଘଟୁଛି, ଆମେ ସେଠି ଯଦି ମାନବିକତା ନ ଦେଖେଇ ପାରିଲେ, ଏ ଯେଉଁ ସଭା ସମିତି ଉତ୍ସବ ବା ସମ୍ବର୍ଦ୍ଧନା ମାନବିକତାକୁ ନେଇକି ସମ୍ମାନ ପାଇବାର ସେ ସମ୍ମାନର କିଛି ଲାଭ ନଥାଏ। ଏଇଟା ବି ଗୋଟିଏ ପଟରୁ ଦେଖିବାକୁ ଗଲେ ଆଇନରେ ସେଭଳିଆ ରହିଛି ଯେ ଯିଏ ପ୍ରଥମେ ଉଦ୍ଧାର କରିବ ସେ ପ୍ରଥମେ ଆଇନର ଶିକାର ହେବ, ତାକୁ ପ୍ରଥମେ ତଦନ୍ତର ସେ ସମ୍ମୁଖୀନ ହେବାକୁ ପଡ଼ିବ, ତାକୁ ସାକ୍ଷୀ। ପୋଲିସ ମଧ୍ୟ ଏ ଦିଗରେ ଟିକେ ମାର୍ଜିତ ହେବା ଦରକାର, ଆଇନ ମଧ୍ୟ ଟିକେ ମାର୍ଜିତ ହେବା ଦରକାର। ଯଦି ଲୋକଟି, ଏବେ ତ ଗୋଟେ ସରକାର ନିୟମ କରିଦେଲେଣି ଯେ ରାସ୍ତା ଦୁର୍ଘଟଣା ଯଦି ଜଣେ ପଡ଼ିଥିବ, ଜଣେ ଉଦ୍ଧାର କରି ତାକୁ ମେଡ଼ିକାଲ ଆଣିଲେ ତା ପାଇଁ ପ୍ରୋତ୍ସାହନ ରାଶି ମଧ୍ୟ ଅଛି। ସେଇଭଳି ଭାବରେ ଆକ୍ଚୁଆଲି ପ୍ରୋତ୍ସାହନ ଦେଲେ ନିଶ୍ଚୟ ମାନବିକ ଲୋକଙ୍କ ବହୁତ ବା ଲୋକଟେ ଡରି ଯାଉଛନ୍ତି, ଭୟ କରୁଛନ୍ତି ଯେ କାଳେ ଆମେ ଯଦି ଲୋକଟାକୁ ସାହାଯ୍ୟ କରି ପରେ ଆଇନର ଶିକାର ହେବାକୁ ଆମକୁ ପଡ଼ିବ କି। କିନ୍ତୁ ହେଲେ ମଧ୍ୟ ଆଇନ ଶିକାର ହୁଅନ୍ତୁ, କିଛି ଦୁଃଖ ନାହିଁ, ଭଗବାନ ଅଛନ୍ତି। ଯଦି ଜଣେ ଲୋକର ଜୀବନ ବଞ୍ଚେଇ ପାରିଲେ ଭଗବାନ ହିଁ ଆପଣଙ୍କୁ ଆଶୀର୍ବାଦ କରିବେ।
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ପକାଇବାଟା ଆଜିକାଲିର ଗୋଟେ ଟ୍ରେଣ୍ଡ ହେଇଗଲାଣି, ଏଇଟା ଚାଲିଛି। କିନ୍ତୁ ଆଉ ଲୋକକୁ ଉଠେଇବା କଥା, ଲୋକଙ୍କ ପାଖରେ ଆଉ ସମୟ ନାହିଁ। ଲୋକ ଦୌଡ଼ିଛନ୍ତି କେମିତି ପଇସା ରୋଜଗାର କରିବୁ, ପଇସା ରୋଜଗାର କରିବୁ, ଆଉ ବିଭିନ୍ନ ବାହାନା ଦେଇକି ଗଛ ଲଗାଇବା ନାଁରେ ହଉ, ଫଟୋ ପଠେଇକି ସେୟାର କରିବୁ, କିମ୍ବା ଆପଣଙ୍କର ଏଇ ଯେଉଁ ରକ୍ତ ଦେଇକିନା ବାହା ବାହା ନେବ, ଥରେ ଦେଇଥିବୁ କହିବୁ 20 ଥର ଦେଇଛୁ, ଅମକ ଦେଇଛୁ, ମୁଁ ସେବକ, ମୁଁ ସ୍ୱେଚ୍ଛାସେବୀ, ଏମିତି ଏଇପଟରେ ଲୋକ ଦୌଡ଼ିଛନ୍ତି। ଆଉ ଲୋକର ମାନସିକତା ଆଉ ମାନବିକତା ଦୁଇଟାଙ୍କ ଆଜ୍ଞା ମରିଗଲାଣି।
ଲୋକ କେବଳ ପଇସା ରୋଜଗାର କରିକି ଦେଖେଇବେ, ଆମେ ରୋଜଗାର କଲୁ, ଆମ ପାଖରେ ବହୁତ ପଇସା, ବଡ଼ ବଡ଼ ଗାଡ଼ି ଚଲେଇଲୁ, କାର୍ ଚଲାଉଛୁ, ଆମ ପାଖରେ ବହୁତ ମୋଟା ମୋଟା ଚେନ୍ ପକେଇକି ବୁଲୁଛୁ। ଏଇଭଳିଆ ଲୋକ ଏଇଥିରେ ମାତିଛନ୍ତି। ଆଉ ଲୋକ ସେବା କରିବାର ଏଇଟା ଗୋଟେ ଫାର୍ସ ଲୋକମାନଙ୍କର। ଦେଖନ୍ତୁ, ଗୋଟେ ଲୋକ ବି ପଡ଼ିକି ମରିଥିଲା, ଆମେ ଜାଣିଛୁ। ଏଠି ସେଇ ଲୋକ ଯିଏ ବାଇକ୍ରେ ଅଛି, ଏ ଗୋଟେ ଲୋକ ପଡ଼ିକି ମରିଛି ରେ, ସକାଳୁ ସକାଳୁ ମରିଛି ରେ, ଏଇ ଜାଗାରେ ପଡ଼ିଛି। କିନ୍ତୁ ସେ ଲୋକଟି, ଯେଉଁ ଲୋକଟି ଅନ୍ୟ ଲୋକଙ୍କୁ ଜଣାଉଛି, ସେ ଲୋକ ବି ଯାଉନି ସେଠିକୁ ଉଠେଇବା ପାଇଁ। ଆଉ ତାକୁ ଘେରିକିନା 50 ଲୋକ ଫଟୋ ଉଠେଇଲାଣି କି ଅମକ କଲାଣି, କେବଳ ନିଜ କାମ ପାଇଁ ନିଜ ସୋସିଆଲ ମିଡ଼ିଆରେ ପକେଇକିନା। ଆଜିକାଲି କୁଆଡ଼େ ସୋସିଆଲ ମିଡ଼ିଆରେ ପକେଇଲେ ବି କୁଆଡ଼େ ପଇସା ମିଳିବ ବୋଲି ଆମେ ଯାହା ଶୁଣିଲୁଣି, ବହୁତ ଲୋକ କହି ବୁଲିଲେଣି, ଆମେ ଫେସବୁକ୍ରେ ଅପଲୋଡ଼ କରି ପଇସା ପାଇଲୁଣି। କେବଳ ବାହାସ ଫଟୋ ଆଜ୍ଞା, କେବଳ ବାହାଦୁର ଦେଖିବା ପାଇଁ, ଲୋକସେବା ଜିରୋ। ତାକୁ ଡାକନ୍ତୁ ଆଜ୍ଞା, ସେମାନେ ଏଇ ଯଦି ଇଏ କରୁଛନ୍ତି ଡାକନ୍ତୁ, କେଉଁଠି କରୁଛନ୍ତି କୁହନ୍ତୁ ଆମକୁ, ତାଙ୍କର ଡାଟା ଦିଅନ୍ତୁ, ଆମେ ଦେଖିବା। ପୁରା ମିଛ ଆଜ୍ଞା, ଏଇଟା ଗୋଟେ ଫାର୍ସ। ଲୋକମାନଙ୍କ ଭିତରେ ମାନସିକତା, ମାନବିକତା ଦୁଇଟାଙ୍କ ମରିଗଲାଣି ଆଜ୍ଞା।
ପ୍ରକୃତରେ ଏ ସୋସିଆଲ ମିଡ଼ିଆର ଜମାନାରେ ମାନବିକତା ଯେ ହଜିଯାଇଛି ତାହା ଆଉ କହିବାକୁ ବାକି ନାହିଁ। ମାତ୍ର ଅଳ୍ପ ଦୂର ଥିଲା ଚିକିତ୍ସାଳୟ, ଅଳ୍ପ ବାଟ ଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମାତ୍ର 10 ମିନିଟ୍ର ରାସ୍ତା, କିନ୍ତୁ ବ୍ୟକ୍ତି ଜଣଙ୍କୁ ନେଇ ପହଞ୍ଚେଇ ପାରିଲେ ନାହିଁ, ଆମ୍ବୁଲାନ୍ସ ଆସିପାରିଲାନି, ହସ୍ପିଟାଲରେ ପହଞ୍ଚି ପାରିଲେନି, ତାଙ୍କ ଜୀବନ ଚାଲିଗଲା। ସତ୍ୟସ୍ୱରୂପ ଆମ ସହିତ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ ସିଧାସଳଖ। ସତ୍ୟସ୍ୱରୂପ, ଗୋଟେ ଦୁଃଖଦ ଘଟଣା ଏବଂ ହୃଦୟ ବିଦାରକ ଘଟଣା ମଧ୍ୟ ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ଇଏ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ କି ଯେତେବେଳେ ସୋସିଆଲ ମିଡ଼ିଆର ଯୁଗ ରହୁଛି, କେହି କିଛି କଲେ ଗୋଟେ ଫଟୋ ଉଠାଇ ଅପଲୋଡ଼ କରୁଛନ୍ତି, କିନ୍ତୁ ବ୍ୟକ୍ତି ଜଣକ ସେଇଠି ଛଟପଟ ହେଉଛନ୍ତି, କୌଣସି ବ୍ୟକ୍ତିଙ୍କର ବି ନଜର ତାଙ୍କ ଉପରେ ପଡ଼ିଲା ନାହିଁ। କେମିତି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା?
ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠି ହେଉଛି ଯେ ଢେଙ୍କାନାଳରେ ସୋସିଆଲ ମିଡ଼ିଆ ପାଇଁ ସମାଜସେବା ବା ସମାଜସେବା ପାଇଁ ସୋସିଆଲ ମିଡ଼ିଆ, ଏ ଦୁଇଟା କଥା ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ। ଯେଉଁମାନେ ସମାଜସେବା ନାଁରେ ଡିମଡିମା ପିଟୁଛନ୍ତି, ସୋସିଆଲ ମିଡ଼ିଆରେ ତାଙ୍କର ଗଛଟିଏ ଲଗାଉଛନ୍ତି ବା ଫଟୋଟିଏ ଛାଡ଼ୁଛନ୍ତି ବା ରକ୍ତଟିଏ ଦେଲେ କିଏ ଫଟୋ ଛାଡ଼ି ଦେଉଛି, କିଛି କହି ବୁଲୁଛନ୍ତି ଆମେ ଏଥିରେ ଟଙ୍କା ପାଇଲୁଣି ରୋଜଗାର କରିକି। ତ ଏସବୁ ଜିନିଷ ଯଦି ଦେଖିବା ଆଉ ଏ ଚିତ୍ରକୁ ଯଦି ଦେଖିବା, କେଉଁଠି ନା କେଉଁଠି ସେମାନଙ୍କର ଅସ୍ତିତ୍ୱ କ'ଣ ଜଣାପଡ଼ିଯାଉଛି। ଏଠି ଯେଉଁ ଲୋକ ଗୋଟିକ, ପ୍ରଥମ କଥା ହେଲା ଗଣେଶ ବଜାର ପରିବା ମାର୍କେଟ ଅଛି, ସିଧାସଳଖ ସେ ଲୋକଟି ଆସିକି ଛାତିରେ ଯନ୍ତ୍ରଣା ହେଉଛି, ସେ ଲୋକଟି ବସୁଛି ଏବଂ କିଛି ସମୟ ପରେ ଗଳି ପଡ଼ୁଛି ଏବଂ ଗଳି ପଡ଼ିବା ପରେ ଅଧଘଣ୍ଟା ପାଖାପାଖି ସେଠି ଛଟପଟ ହେଉଛି। କୌଣସି ଲୋକଙ୍କର ସେଠି ଦେଖିବାକୁ ନାହିଁ। କିଏ କହୁଛି ଆରେ ସେ ମଦ ପିଇ ଦେଇଛି, କିଏ କହୁଛି ଆରେ ସେ ଗଞ୍ଜେଇ ଖାଇ ଦେଇଥିବ। ହଁ, ଯଦି ବା ମଦ ପିଇଥିବ, ଯଦି ବା ଗଞ୍ଜେଇ ଖାଇଥିବ, ତ ଏଥିରେ ଅସୁବିଧା କ'ଣ ରହିଲା? ସେ ମଦ ଯିଏ ପିଉଛି ବା ଗଞ୍ଜେଇ ପିଇ ଯିଏ ଖାଉଛି, ସେ କ'ଣ ରାସ୍ତାରେ ପଡ଼ିକି ଏମିତି ଛଟପଟ ହେଇକି ମରିବାକୁ ତାକୁ ଆମେ ଛାଡ଼ିଦେବା? ସେ ବହୁତ ଲୋକ ଦେଖୁଛନ୍ତି, କେହି ତାକୁ ହସ୍ପିଟାଲ ନେଇକି ଯାଇପାରିବନି। ମାତ୍ର 10 ମିନିଟ୍ର ବାଟ ହସ୍ପିଟାଲ ଆଜ୍ଞା। ଯଦି ଗୋଟେ କଲ୍ ଫ୍ରି ନମ୍ବର ଅଛି, ଯଦି କିଏ ଗୋଟେ ଫୋନ୍ଟେ ଟିକେ ବି ଯଦି କରିଦେଇଥାନ୍ତା, ହୁଏତ ଏ ଲୋକଟି ଆଜି ବଞ୍ଚି ପାରିଥାନ୍ତା। ଆମର ଢେଙ୍କାନାଳ ସହର ଆପଣମାନେ ଦେଖିବେ ଯଦି ସହରର ଗଳି କନ୍ଦିରେ ସବୁ ମହାପୁରୁଷମାନଙ୍କର ଷ୍ଟାଚ୍ୟୁ ରହିଛି। କ'ଣ ମହାପୁରୁଷମାନଙ୍କର ଷ୍ଟାଚ୍ୟୁ ଏଥିରୁ ଆମକୁ ଶିକ୍ଷା ଦେଉଛି? ମହାପୁରୁଷମାନଙ୍କର କ'ଣ ଏଇଆ କହିଥିଲେ ଯେ ଗୋଟେ ଲୋକଟେ ମରିବ, ଗୋଟେ ଲୋକଟେ ଛଟପଟ ହେଉଥିବ, ଆମେ ଦେଖୁଥିବା ସେ ଲୋକଟି ମରିବ ଏବଂ ମଲା ପରେ ତା ପାଖରେ କୁକୁର ଆସିକି ବୁଲୁଛି। ଅତି ଭୟଙ୍କର କଥା, କୁକୁର ବୁଲୁଛି, ତଥାପି ଆମ ଲୋକଙ୍କର କିଛି ଯାଉନାହିଁ। କ'ଣ ନା ସେ ଫଟୋ ଉଠାଇଲେ ହୁଏତ ବା ଆମକୁ ପୁରସ୍କାର ମିଳିବନି, ତାକୁ ସେବା କଲେ ହୁଏତ ପ୍ରଶାସନ ତରଫରୁ ଆମକୁ ବାବା ମିଳିବନି। ଇଏ ଯେଉଁ ଚିନ୍ତାଧାରା ଲୋକମାନଙ୍କର ରହିଛି ତାକୁ ବଦଳାଇବାକୁ ପଡ଼ିବ।
ସତ୍ୟସ୍ୱରୂପ, ବ୍ୟକ୍ତି ଜଣକ କିଏ, ତାଙ୍କ ପରିଚୟ ମିଳିଛି?
ଇଏ ଯେଉଁ ଭିଜୁଆଲ ବୟାନ କରୁଛି, ଏ ଯେଉଁ ଚିତ୍ର ବୟାନ କରୁଛି।
ତାଙ୍କ ପରିବାର ଲୋକ ଏ ନେଇ କ'ଣ କହୁଛନ୍ତି? ଯେହେତୁ ଗୋଟେ ଦୋକାନ ପାଖରେ ଥିଲା, ତାଙ୍କ ସେ ଆଖପାଖର ଦୋକାନୀ କ'ଣ କୁହନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଘଟଣା ଯେତେବେଳେ ଘଟିଗଲା ଦୋକାନୀମାନେ ତ ମୁହଁ ଫେରେଇ ଦେଲେ, ସ୍ପଷ୍ଟ କଥା। ଏବଂ ତା ପରେ ପରେ ଯେତେବେଳେ ହେଲା, ତାଙ୍କ ଘର ହେଉଛି ଏଇଠୁ 40 କିଲୋମିଟର ଦୂର ମୋଟଙ୍ଗା ଥାନା ଅନ୍ତର୍ଗତ ଗୋଟିଏ ଗାଁରେ ତାଙ୍କ ଘର। ସେ ବଜାରକୁ ଆସିଥିଲେ ଏବଂ ତାଙ୍କ ପରିବାର ଲୋକ ଯେତେବେଳେ ଜାଣିଲେ ଯେ ସେ ଜାଣିନାହାନ୍ତି, ସେ ଆଶ୍ଚର୍ଯ୍ୟ ଯେ କେମିତି ମଲେ ବୋଲି। ନନ୍ଦିଘୋଷ ଟିଭି ହାତରେ ଯେତେବେଳେ ସିସିଟିଭି ଫୁଟେଜ ଲାଗିଲା, ଆମକୁ ଟିକେ ଡାଉଟ୍ ଲାଗିଲା ଏ ଘଟଣା ପରେ ଯେ ଲୋକଟା ତ ଆସିଲା, ବସିଲା, ମଲା କେମିତି? ଆମେ ଯେତେବେଳେ ତାର 4-5 ଦିନ ପରେ ଆମେ ଯାଇକି ସିସିଟିଭି ଫୁଟେଜ ଯାଞ୍ଚ କରିଥିଲୁ, ଏ ଫଟୋ, ଏ ଯେଉଁ ଭିଜୁଆଲ ଦେଖୁଛନ୍ତି, ଆମେ ବି ଦେଖିକି ତାଜୁବ ହେଇଗଲୁ ଯେ ଲୋକଟା ଆସୁଛି, ବସୁଛି ଏବଂ ତାପରେ ପଡ଼ିଯାଉଛି, ମରିଯାଉଛି, କେହି ଅଥଚ କାହାର କିଛି ଦମ ନାହିଁ। ତାଙ୍କ ଘର ଲୋକ କେବେ ବି ଜାଣିନାହାନ୍ତି ଲୋକଟି କେମିତି ମଲା ବୋଲି। ବର୍ତ୍ତମାନ ଯାକେ ଏ ଭିଜୁଆଲ ଯେତେବେଳେ ଦେଖିବା ହୁଏତ ତାଙ୍କୁ ଦୁଃଖଦାୟକ ଦେବ, ତାଙ୍କ ମନକୁ କଷ୍ଟ ଦେବ, କିନ୍ତୁ ଏ ସଭ୍ୟ ସମାଜ ପାଇଁ ଗୋଟେ ବାର୍ତ୍ତା ରହୁ, ଯେଉଁମାନେ ସୋସିଆଲ କାମ କରୁଛନ୍ତି, ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ଯେଉଁମାନେ ପରିବାଟିଏ ରାସ୍ତାରେ ନେଇକି ଯାଉଛନ୍ତି, ଆମେ କିଣୁଛୁ, ହୁଏତ ତାଙ୍କ ପିଲା ଛୁଆ ହେଇଥାନ୍ତେ, ତାଙ୍କ ଭାଇ ଭଉଣୀ କିଏ ହେଇଥାନ୍ତେ, କ'ଣ ଏମିତି ତାଙ୍କ ସହିତ କରିଥାନ୍ତେ? ଇଏ ହେଉଛି ମାନବିକତା ଆଜ୍ଞା। ଯଦି ଢେଙ୍କାନାଳ ଭଳିଆ ଜିଲ୍ଲା, ଆମେ କହୁଛେ ଭାଇଚାରାର ସହର, ଲୋକ ରାସ୍ତା କଡ଼ରେ ଆଜ୍ଞା ମରିଯାଉଛନ୍ତି, ଆମେ ଜଳ ଜଳ କରିକି ଦେଖୁଛୁ, ତାଙ୍କୁ ଉଠଉନୁ, ଜୀବନ ପଳାଉଛି। ଇଏ ହେଉଛି ଆଜ୍ଞା ଏ ସମାଜର ଯୁଗ। ଆଉ ବିଶେଷ କରି ଏ ଘଟଣା ଦେଖିଲା ପରେ କିଛି ବୁଦ୍ଧିଜୀବୀମାନେ ଦୁଃଖ ପ୍ରକାଶ କରିଛନ୍ତି ଯେ ଏଭଳି ଆଜିକ ଦିନରେ ବି ଅଛି, ଯେଉଁଠିକି କେସ୍ ବାସ୍ ପାଇଁ ହଉ ବା ନିଜର କ୍ରେଡିବିଲିଟି ଏଥିରେ ଯଦି ପାଇବେନି ବା କୌଣସି ଧନ୍ୟବାଦ ପାଇବେନି, ଆମେ ଗରିବ ଲୋକଟାକୁ କାହିଁ ଆମେ ଉଠେଇବା, କ'ଣ ପାଇଁ ମେଡ଼ିକାଲ ଜାଗା ନେବା? ଇଏ ଚିନ୍ତାଧାରା ଆମକୁ ଛାଡ଼ିବାକୁ ପଡ଼ିବ। ଇଏ ଅତି କଷ୍ଟଦାୟକ କଥା।
ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ଆଲୋଚନା ପାଇଁ।
ବହୁତ ବହୁତ ଧନ୍ୟବାଦ। ଏ ଘଟଣାଟି ଢେଙ୍କାନାଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି କି ମଣିଷ ପାଖରେ ପ୍ରାୟତଃ ମାନବିକତା ହଜିଯାଇଛି, ସେ ମଣିଷ ପଣିଆ ଆଉ ଦେଖିବାକୁ ମିଳେନି। ରାସ୍ତାକଡ଼ରେ ଜଣେ ବ୍ୟକ୍ତି ବହୁ ସମୟ ଛଟପଟ ହେଲା ପରେ ଜୀବନ ହାରିଛନ୍ତି, କିନ୍ତୁ କାହାର ସାହାଯ୍ୟ ପାଇନାହାନ୍ତି। ସମୟ ଗୋଟେ ଛୋଟ ବ୍ରେକ୍ର।